ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେମିତିକି ଆମର ବ୍ଲଗ୍ ଚାଲିଛି ଏଇନା କଣ୍ଟିନ୍ୟୁ ଡେଲି ଲାଇଫ୍ ବ୍ଲଗ୍। ତ ଆଜି ଫିଲହାଲ ତ ସକାଳ ଟାଇମ୍ ହେଇଗଲାଣି, ଖରା ବି ଜୋରସୋର ହେଇଛି। ତ ମୁଁ ଏବେ ଗାଧେଇ ପାଧେଇ ମନ୍ଦିର ପଳେଇ ଆସିଛି। ଯେମିତି ଦେଖିପାରୁଥିବେ, ମୁଁ ସବୁଦିନ ମନ୍ଦିର ଆସେ। ତ ଫିଲହାଲ ମୁଁ ଏବେ ମନ୍ଦିର ପରିସରରେ ଅଛି। ଆପଣମାନେ ଫାଷ୍ଟ ମନ୍ଦିରଟାର ଭ୍ୟୁଟା ଦେଖନ୍ତୁ। ମୁଁ କାଲି ବାସ୍ ଅଳ୍ପ କିଛି ଦେଖାଇ ଦେଇଥିଲି, ତ ବର୍ତ୍ତମାନ ଦେଖନ୍ତୁ ମନ୍ଦିରର ତା ଭ୍ୟୁଟା। ଆପଣମାନେ ତ ଅନ୍ୟ କିଛି ଭିଡ଼ିଓରେ ଦେଖିଥିବେ ମୋର ମନ୍ଦିର ଭ୍ୟୁ। ତ ଏବେ ଦେଖନ୍ତୁ ମନ୍ଦିରର ଭ୍ୟୁଟା କେମିତି କ'ଣ ରହିଛି। ତ ଫିଲହାଲ ମୁଁ ଏବେ ମନ୍ଦିରରେ ଅଛି। ତ ମନ୍ଦିରର କାମଟା ଆମେ ସାରି ଦେଇକି ଏଗେନ୍ ଘରକୁ ଯିବା। ଘରେ କିଛି କାମ ଅଛି, ତ କାମ ସାରିକି ଦେନ୍ ଯାହା କରିବି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସବୁ କିଛି ବତେଇବି। ତ ଫିଲହାଲ ଆମେ ଏବେ ମନ୍ଦିର ଯିବା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଦେଇକି ଦେନ୍ ଆମେ ଆଗକୁ ଯିବା। ତ କ'ଣ କେମିତି ରହୁଛି ଡେଲି ଲାଇଫ୍ ବ୍ଲଗ୍, ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ଗାଇସ୍, ମୁଁ ଏବେ ମନ୍ଦିର ଭିତରକୁ ଯାଉଛି, ଠିକ୍ ଅଛି। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଇମ୍ ସକାଳ ହେଇଗଲାଣି। ତ ଫିଲହାଲ ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ପୂଜା ବି ସରିସାରିଲାଣି, ଠିକ୍ ଅଛି। ପୂଜା ଅଲରେଡ଼ି ସରିସାରିଲାଣି। ମୁଁ ଟିକେ ବି ଲେଟ୍ରେ ଆସୁଛି, ତ ସେଥିପାଇଁ ପୂଜା ଅଲରେଡ଼ି ସରିସାରିଲାଣି। ତ ଆପଣମାନେ ଖାଲି ଦେଖନ୍ତୁ ଆଉ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କିନ୍ତୁ ଭୁଲିବେନି। ମୁଁ ଫିଲହାଲ ମନ୍ଦିର ପଛ କରକୁ ଚାଲି ଯାଉଛି। ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବା, ଠିକ୍ ଅଛି ନା? ଏଇ ସାଇଡ଼୍ରେ, ସେ ସାଇଡ଼୍ରେ ମହାବିନାୟକ, ସେ ସାଇଡ଼୍ରେ ଯେଉଁ ଦେଖାହେଉଛି ପାହାଡ଼ ଦେଖା ହେଉନି, ତ ସେ ସାଇଡ଼୍ରେ ଆମର ମହାବିନାୟକ ଅଛି, ଠିକ୍ ଅଛି। ତ ଏଇଟା ଥିଲା ଟୋଟାଲ୍ ମନ୍ଦିରର ଫୁଲ୍ ଚତୁଃପାର୍ଶ୍ୱର ଭ୍ୟୁଟା, ଠିକ୍ ଅଛି। ଆପଣମାନେ ଖାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ଲାଗୁଛି ଡେଲି ଲାଇଫ୍ର ବ୍ଲଗ୍। ଆପଣ ଖାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଚାଲନ୍ତୁ, ମୁଁ ଏ ମନ୍ଦିରରେ ଅଛି, ମନ୍ଦିର କାମ ସାରିକି ଦେନ୍ ଯାହା କରିବା ଆମେ ଆଗକୁ ଡିସାଇଡ଼୍ କରିବା, ଠିକ୍ ଅଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ମୁଁ ଏବେ ମନ୍ଦିର ପରିସରରେ ଅଛି। ଯେ ମନ୍ଦିରର କାମ ଏବେ ସରିଗଲା। ଫିଲହାଲ ଆମେ ଏବେ ଘରକୁ ଯିବା। ତ ଘରେ ଯାଇକି ତା ଦେନ୍ ଅନ୍ୟ କିଛି ଯାହା ବି ଡେଲି ଲାଇଫ୍ର ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ମୁଁ କ'ଣ କରୁଛି ଡେଲି ଲାଇଫ୍ରେ, ତାର ଭିଡ଼ିଓଟା ଆପଣମାନେ ଜାଣିପାରିବେ। ତ ଅନ୍ୟ କିଏ କ'ଣ କଲା, ମୋ ସେଥିରେ କିଛି ଯାଏ ଆସେ ନାହିଁ। ତ ମୁଁ କ'ଣ ସ୍ପେଶାଲି କରୁଛି ଡେଲି ଲାଇଫ୍ ବ୍ଲଗ୍ରେ, ମାନେ ଡେଲି ଲାଇଫ୍ର ରୁଟିନ୍ ମୋର କ'ଣ ସବୁ ଅଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଖାଲି ଲାଷ୍ଟ ଯୋଡ଼ି ରୁହନ୍ତୁ ଆଉ କେମିତି କ'ଣ ରହୁଛି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଏଇଟା ମୋର ପ୍ରଥମ କାମ ଥିଲା କି ମୁଁ ପ୍ରତିଦିନ ମନ୍ଦିରକୁ ଆସେ ତ ସକାଳୁ ସକାଳୁ, ତ ସେଥିପାଇଁ ମୋର ଏଇଟା ଫାଷ୍ଟ ପ୍ରାୟୋରିଟି ଥିଲା କି ମୁଁ ଏଇଟା ଆପଣମାନଙ୍କୁ ଦେଖାଏ କି ଆପଣମାନେ ବି ଉଠନ୍ତୁ ସକାଳୁ ଆଉ ଗାଧେଇ ପାଧେଇ ମନ୍ଦିର ଦର୍ଶନ କରନ୍ତୁ, ଦିନଟା ଯାକ ବହୁତ ଭଲରେ ଯିବ। ତ ମୋର ଏବେ ଫିଲହାଲ ମନ୍ଦିର କାମ ସରିଗଲା। ଫିଲହାଲ ଆମେ ଏବେ ଘରକୁ ଯିବା। ଘରେ ସବୁ କ'ଣ କ'ଣ ସବୁ ହେବ, ତ ସେଇ ବିଷୟରେ ଜାଣିବା। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ଗାଇସ୍, ଫିଲହାଲ ମୁଁ ଏବେ ପଳେଇ ଆସିଛି ଟିକେ ବିଲକୁ, କାହିଁକିନା ଆମର ଯେହେତୁ ଧାନଟା କଟା ହେଉଛି ମେସିନ୍ରେ, ଏଥରକ ତ କଟା ହେଉଛି। ତ ଦେଖିପାରୁଥିବେ ସେ ସାଇଡ଼୍ରେ ଯେମିତି ଆମର ମେସିନ୍ ଗୋଟେ ଲାଗିଛି, ଓଇ ଦେଖିପାରୁଥିବେ। ମୁଁ ଫିଲହାଲ ଜୁମ୍ କରିଦେଉଛି, ତା ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ତ ସେ ସାଇଡ଼୍ରେ ଯେମିତି ବି ମେସିନ୍, ଆମେ ଫିଲହାଲ ଏବେ ଯିବା ମେସିନ୍ ପାଖକୁ, କେମିତି କ'ଣ ରହୁଛି ଧାନ କଟା ସେଠି ଦେଖିବା। ତ ଫିଲହାଲ ଦେଖିପାରୁଥିବେ, ଏଇଟା ହେଲା ଟୋଟାଲ ରହୁଛି, ଯେ ଟୋଟାଲ ରହୁଛି ଏଇଟା ଟୋଟାଲ ସେଗୁଡ଼ା ସବୁ ବିଲ ରହୁଛି। ଆଉ ଏଇଟା ଦେଖିପାରୁଥିବେ ଆମ ଗାଁ ପାହାଡ଼, ଏଇଟା ପାହାଡ଼, ଆଉ ସେଠି ଧାନ କଟା ଚାଲିଛି। ତ କେମିତି କ'ଣ ରହୁଛି ଫିଲହାଲ ଡେଲି ଲାଇଫ୍ ବ୍ଲଗ୍, ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଫିଲହାଲ ମୁଁ ଏବେ ଯାଉଛି ବିଲକୁ, ସେଠି ମେସିନ୍ ବୁଝାବୁଝି କରିକି ଆମେ ଗଲା ପରେ ଦେନ୍ ଧାନ କଟା ହେବ। ତ ଡାଇରେକ୍ଟ ଯେମିତି ମେସିନ୍ରେ ଯେହେତୁ କଟା ହେଉଛି, ତ ଆମେ ଫିଲହାଲ ଏବେ ଯାଉଛୁ। ତ ସେଠି କେମିତି କ'ଣ ରହୁଛି ଆପଣ ଖାଲି ଲାଷ୍ଟ ଦେଖନ୍ତୁ।
ତ ଗାଇସ୍, ସେଇଠି ଦେଖିପାରୁଥିବେ ଆମର ଧାନ କଟା ଚାଲିଛି ମେସିନ୍ ସାହାଯ୍ୟରେ, କାହିଁକି ନା ଏବେ ତ ଆଉ ହାତରେ ବି ଲୋକ କାଟିବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ମେସିନ୍ ସାହାଯ୍ୟରେ ଧାନ କାଟି ଦେଉଛନ୍ତି। ତ ଆଜି ଫିଲହାଲ ବହୁତ କାମ ସାରା କାମ ଅଛି, କାହିଁକିନା ଯେହେତୁ ଆଜି ମେସିନ୍ରେ ଧାନ କଟା ହେଉଛି। ତ କେମିତି କ'ଣ ରହୁଛି ତାର ଭ୍ୟୁଟା ଆପଣ ଲାଷ୍ଟ ଦେଖନ୍ତୁ। ବର୍ତ୍ତମାନ ଫିଲହାଲ ତ ମେସିନ୍ରେ କଟା ଚାଲିଛି, ଦେଖିପାରୁଥିବେ କେମିତି ସବୁ ମେସିନ୍ରେ ହେଉଛି କଟା ହେଉଛି। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯଦି ଭୁଲିବେନି।
ତ ଗାଇସ୍, ବର୍ତ୍ତମାନ ଟାଇମ୍ ଆସି 4ଟା ହେଇଗଲାଣି, କାହିଁକି ନା ଟିକେ କାମ ଥିଲା। ତ କାମ ସରୁ ସରୁ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 4ଟା ହେଇସାରିଲାଣି। ତ ଯେମିତି ଦେଖୁଥିବେ, ତ 4ଟାରେ ମୁଁ ଟିକେ ରେଡ଼ି ହେଇଯାଇଛି, କାହିଁକି ନା କାଲି ଯେହେତୁ ମୋର ଗୋଟେ ଏକ୍ଜାମ୍ ଅଛି, କାଲିଠୁ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ କାଲି ହେଲା କେତେ ତାରିଖ? 7 ତାରିଖ, 7ରୁ 23 ତାରିଖ ଗୋଟେ ଲମ୍ବା ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଏବେ କିଛି ପଢ଼ାପଢ଼ି କରିନି, ବାସ୍ ଏବେ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିବା। ତ ଯେହେତୁ କାଲି ଏକ୍ଜାମ୍ ଅଛି, ଏକ୍ଜାମ୍ରେ କିଛି ପଢ଼ାପଢ଼ି ହେଇନି, ଟିକେ ଦେଖିବା କ'ଣ କେମିତି ରହୁଛି ଏକ୍ଜାମ୍। ତ ଏକ୍ଜାମ୍ର ଭ୍ୟୁଟା କେମିତି କ'ଣ ରହୁଛି ଆପଣ ଲାଷ୍ଟ ଦେଖିବେ ଆଉ ଏନ୍ଜୟ କରିବେ, କାହିଁକିନା କାଲିଠୁ ଏକାଥରେ ଏକ୍ଜାମ୍ର ସବୁ ବ୍ଲଗ୍ ଆସିବ, କେମିତି କ'ଣ ଏକ୍ଜାମ୍ ଆମର ହେଉଥିଲା ଆଉ କେମିତି କ'ଣ ଏକ୍ଜାମ୍ ରହୁଥିଲା, ମୁଁ କେଉଁଠି ଏକ୍ଜାମ୍ ଯାଇକି ଦେଉଥିଲି, କାହିଁକିନା ସେଇଟା ବହୁତ ଇଣ୍ଟରେଷ୍ଟିଂ ପାର୍ଟ। କାହିଁକିନା ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି ସେଇଠି ତ ମୋର ଏକ୍ଜାମ୍ ସେଣ୍ଟର ଅଛି। ତ ଆମେ ଫିଲହାଲ ଏଇନା 7ରୁ 23 ଦିନ, 23 ତାରିଖ ପର୍ଯ୍ୟନ୍ତ ଆମେ ସେଇଠିକି ଯିବା, ଏକ୍ଜାମ୍ ଦେବା। ତ କେମିତି କ'ଣ ରହୁଛି ଆଉ ସେଠି ବି କିଛି ଆମକୁ ବ୍ଲଗ୍ ବି ମିଳିଯିବ। ତ ଦେଖିବା କେମିତି କ'ଣ ରହୁଛି ଏକ୍ଜାମ୍। ତ ଫିଲହାଲ ମୁଁ ବର୍ତ୍ତମାନ କିଛି ପଢ଼ାପଢ଼ି ଷ୍ଟାର୍ଟ କରିବା। ତ ଫିଲହାଲ ମୁଁ 4ଟା ଟାଇମ୍ ଯେହେତୁ ମୁଁ ଏଇନା ବର୍ତ୍ତମାନ
ପଢ଼ାପଢ଼ି ଷ୍ଟାର୍ଟ ହେବ। ତ ବର୍ତ୍ତମାନ ପଢ଼ି ସାରିଲା ପରେ ସନ୍ଧ୍ୟାବେଳକୁ ଯିବା ମନ୍ଦିର, ଆଉ ମନ୍ଦିରରୁ ସାରିକି ଆସିକି ଏଗେନ୍ ପଢ଼ାପଢ଼ି ଷ୍ଟାର୍ଟ କରିବା। ତ କେମିତି କ'ଣ ରହୁଛି ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।